ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ରାଜାଧିରାଜ ଦେବରାଜ ପାଠାଗାର ଓ ସାହିତ୍ୟ ଅନୁଷ୍ଠାନ ତରଫରୁ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ସ୍ମୃତିସଭା ସ୍ଥାନୀୟ ବିଷ୍ଣୁନଗରଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ବରିଷ୍ଠ ସାହିତ୍ୟିକ ତଥା ସମାଜସେବୀ ଡାକ୍ତର ରାମକୃଷ୍ଣ ସାହୁ ମୁଖ୍ୟ ଅତିଥି ରୂପେ ରହି ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ସାହିତ୍ୟକୃତି ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ପ୍ରଫୁଲ୍ଲ କୁମାର ତ୍ରିପାଠୀ ଉପସ୍ଥିତ ରହି ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ରଙ୍କ କବିତା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସରିତା ପଣ୍ଡା ଉପସ୍ଥିତ ରହି ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ଆତ୍ମୀୟତା ବିଷୟରେ ନିଜର ମତବ୍ୟକ୍ତ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ତ୍ରିପାଠୀ ଅନୁଷ୍ଠାନର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ବରିଷ୍ଠ ଶିଶୁ ସାହିତ୍ୟିକ ଶ୍ରୀ ନିରଞ୍ଜନ ତ୍ରିପାଠୀ ସଭାପତିତ୍ୱ କରି ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀମତୀ ବନ୍ଦନା ମହାପାତ୍ର ଏବଂ ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର ସଭା କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ସୁନୀଲ କୁମାର ସାବତ, ଶ୍ରୀମତୀ ଝିଲି କୁମାରୀ ସାହୁ ଓ ଶ୍ରୀଯୁକ୍ତ ଦୟାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ମହାପାତ୍ରଙ୍କ ପୁତ୍ର ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ କନ୍ୟା ଶୁଭସ୍ମିତା ମହାପାତ୍ରଙ୍କ ସହ ଶ୍ରୀ ମନୋଜ ପାଢ଼ୀ, ରେଣୁକା ପାତ୍ର, ପି ସାଗର ପ୍ରମୁଖ ଉପସ୍ଥିତ ରହି ଦିବଙ୍ଗତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ବସ୍ତାରେ ତାଙ୍କର ଭର୍ତ୍ତି ହେଇକି ଥାଏ, ମାନେ ପ୍ରାୟତଃ 2000 3000 ଏମିତି ବହି ଲେଖି ଦିଅନ୍ତି। ଆଉ ସବୁ ପୁଅ ତ ବାପାଙ୍କ ବିଷୟରେ ଭଲ ହିଁ କହିବେ, କିନ୍ତୁ ମୋ ବାପାଙ୍କ ଭିତରେ ଗୋଟେ ଏମିତି ଗୋଟେ ମାନେ ସ୍ପେଶାଲ୍ କ୍ୱାଲିଟି ଥିଲା, ଯିଏକି 5 ମିନିଟ୍ ଆଖି ବନ୍ଦ କରିକି ସେ ଗୋଟେ ମାନେ ଗୀତ ଲେଖି ଦେଉଥିଲେ। ଆଉ ଗୋଟେ ଦେଢ଼ ଘଣ୍ଟା ଜଣକ ମାନେ ଗୋଟେ ମଣିଷର 70 ବର୍ଷର ଜୀବନର ମାନେ ଯେଉଁ କାହାଣୀ, ସେ ଗୋଟେ ଦେଢ଼ ଘଣ୍ଟା କି ଘଣ୍ଟା ଅଧଘଣ୍ଟା ଶୁଣୁଥିଲେ, ସେଇଟାକୁ ସେ ଗୋଟେ 10 ମିନିଟ୍ ଭିତରେ ତାକୁ ଗୋଟେ ମାନେ କବିତା ଆକାରରେ ହଉ କିମ୍ବା ଗୋଟେ ଲେଖା ଆକାରରେ ସେ ଆଶୁ କବି ଥିଲେ। ସେ ମାନେ ଶୁଣିକି ଲେଖି ଦେଉଥିଲେ ସେ।
ମୁଁ ନିରଞ୍ଜନ ତ୍ରିପାଠୀ, ଦେବରାଜ ସାହିତ୍ୟ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି। ଆଜି ଆମେ ଏକତ୍ରିତ ହେଇଛୁ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ରଙ୍କର ଆଜି ଦ୍ୱାଦଶାହ ତିଥିରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ସେ ଜଣେ ଉଚ୍ଚମାନର କବି ଥିଲେ ଏବଂ କବିମାନଙ୍କୁ ପରିଚିତ କରାଇଥିଲେ। 150 କବିଙ୍କୁ ସେ ପୁରସ୍କୃତ କରିଥିଲେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମଣିଷ ଆସିଛି ଯିବ, କିନ୍ତୁ ତାଙ୍କର କର୍ମ ତାଙ୍କୁ ଜୀବିତ କରି ରଖିବ। ତାଙ୍କର ଆତ୍ମା ସଦ୍ଗତି ହେଉ, ତାଙ୍କର ପରିବାର ସମସ୍ତେ ଖୁସି ହେବେ।
ନମସ୍କାର, ମୁଁ ହେଉଛି ଡକ୍ଟର ରାମକୃଷ୍ଣ ସାହୁ। ବର୍ତ୍ତମାନ ଆମେ ଉପସ୍ଥିତ ହୋଇଛୁ ଆମର ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ରଙ୍କର ଶ୍ରଦ୍ଧାଞ୍ଜଳି ସଭାରେ। ଆମେ ରାଜାଧିରାଜ ଦେବରାଜ ସାହିତ୍ୟ ଅନୁଷ୍ଠାନ ଏବଂ ପାଠାଗାର ତରଫରୁ ଆମେମାନେ ସବୁ ଉପସ୍ଥିତ ହୋଇଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ତତ୍ସହିତ ଆମେ ଆଜି ଗୋଟେ ମହତ୍ କାମ କରିବାକୁ ଯାଉଛୁ। ତାଙ୍କୁ ଆମେ ମରଣୋତ୍ତର ଦେବରାଜ ସାହିତ୍ୟ ସମ୍ମାନରେ ଆମେ ସମ୍ମାନିତ କରିବୁ ଏବଂ ତାଙ୍କର ଉତ୍ତରୋତ୍ତର ଅମରାତ୍ମାର ଉନ୍ନତି ପାଇଁ ଆମେ ଚିନ୍ତା କରିବୁ। ଆମର ଦେବରାଜ ସାହିତ୍ୟ ସଂସଦର ଏଠି ଆମର ପ୍ରତିଷ୍ଠାତା ଅଛନ୍ତି, ସଭାପତି ଅଛନ୍ତି ଏବଂ ବିଭିନ୍ନ କର୍ମକର୍ତ୍ତାମାନେ ଅଛନ୍ତି। ତାଙ୍କ ଉପସ୍ଥିତିରେ ଆମେ ତାଙ୍କର ସ୍ତ୍ରୀଙ୍କୁ ଆମେ ତାଙ୍କର ମାନପତ୍ର ଏବଂ ଉପଢୌକନ କରି ସମ୍ବର୍ଦ୍ଧନା ଜଣାଇବୁ। ଧନ୍ୟବାଦ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।